अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜିଠାରୁ ମୁଁ ତୋ ମା ନୁହେଁ କି ତୁ ମୋର ଝିଅ ନୁହେଁ। ଆଜିଠାରୁ ମୋର ତୋ ସାଙ୍ଗରେ କିଛି ବି ସମ୍ପର୍କ ନାହିଁ।
ବିଷ୍ଣୁ, ମୁଁ ମୋ ମାର ସୁନା ଝିଅ ନୁହଁ, ସୁନା ଝିଅ ନୁହଁ ମୁଁ। କାହିଁକି ନା ତା ମନରେ ମୁଁ ଆଜି ବହୁତ କଷ୍ଟ ଦେଇଛି, ମନକୁ ତାର ଭାଙ୍ଗି ଦେଇଛି। ବହୁତ ଖରାପ ମୁଁ, ବହୁତ ଖରାପ। ହଁ, ଦୁନିଆର ସବୁଠୁ ଖରାପ ଝିଅ ମୁଁ। ଗୋଟେ ଭଲ ସ୍ତ୍ରୀ ଆଉ ଗୋଟେ ଭଲ ବୋହୂ ହବା ପାଇଁ ମୁଁ ମୋ ମାର ସୁନା ଝିଅକୁ ନିଜ ହାତରେ ମାରିଦେଲି, ମାରିଦେଲି ମୁଁ।
ନାଇଁ ପ୍ରିୟା, ନାଇଁ, ସେମିତି କୁହନି ପ୍ଲିଜ, ସେମିତି କୁହନି ପ୍ଲିଜ।
କିନ୍ତୁ ବିଷ୍ଣୁ, ତାର ସେ ସ୍ୱପ୍ନକୁ କିଏ ଭାଙ୍ଗିଲା ବିଷ୍ଣୁ? ହଁ, କିଏ ଭାଙ୍ଗିଲା? ତମେ ନା? ହଁ, ତମେ।
ନାଇଁ ପ୍ରିୟା, ନାଇଁ, ତମେ ମତେ ଭୁଲ
ଥାଉ, ତମର ମତେ ଆଉ କିଛି ବି ଶୁଣେଇବା ଦରକାର ନାହିଁ କି ତମ ସାହାରା ବି ମତେ ଆଉ ଦରକାର ନାହିଁ। ତମକୁ ତମ ପ୍ରିୟତମା ମିଳିଗଲା ନା? ହଁ, ଏଣିକି ତମେ ତମ ଖୁସିକୁ ନେଇ ରୁହ, ମୋ କଥା ଭାବିବା ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ନାଇଁ ପ୍ରିୟା, ନାଇଁ ପ୍ରିୟା, ମୋ କଥା ଶୁଣ ପ୍ରିୟା, ମୋ କଥା ଶୁଣ, ଶୁଣ ମୋ କଥା ଶୁଣ ପ୍ରିୟା। ନାଇଁ ପ୍ରିୟା, ନାଇଁ ପ୍ରିୟା, ମୁଁ ସେମିତି କେବେ ବି ଚାହିଁନଥିଲି, ଏମିତି କେବେ ବି ଚାହିଁନଥିଲି କି ଏମିତି ହଉ ବୋଲି। ପ୍ରିୟା, ମୋ କଥା ଶୁଣ। I'm sorry, I'm sorry Priya, ମୁଁ ଏମିତି କେବେ ବି ଚାହିଁନଥିଲି, କେବେ ବି ଚାହିଁ। ସରି, ସରି। ମୁଁ ଜାଣି ଶୁଣି ସେମିତି କିଛି ବି କରିନଥିଲି।
ଆପଣ ମତେ ଡାକିଲେ ଶାଶୁମା?
ହଁ, ଏ କଥା କହିବା ପାଇଁ ଡାକିଛି ଯେ ତୁ ଯୋଉ ଡିସିସନ୍ ନେଇଛୁ ମୁଁ ସେଥିରେ ବହୁତ ଖୁସି। ତୁ ଯେତେବେଳେ ମୋ ଗୁଣ୍ଡା ପୁଅ ଆଉ ଏ ଡନ୍ ଶାଶୁକୁ ଆକ୍ସେପ୍ଟ କରି ନେଇଛୁ, ମୁଁ ବି ତତେ କହିଦିଏ ଏ ଘର ପାଇଁ ତୋର କ'ଣ କର୍ତ୍ତବ୍ୟ ରହିଛି।
କର୍ତ୍ତବ୍ୟ? କି କର୍ତ୍ତବ୍ୟ? ଆପଣ ମୋଠୁ କ'ଣ ଚାହାନ୍ତି?
ଉତ୍ତରାଧିକାରୀ। ଏ ଘରକୁ ତୁ ଉତ୍ତରାଧିକାରୀ ଦବୁ।
ଆଣ୍ଟି, ଆପଣ ଇଏ କ'ଣ କହୁଛନ୍ତି? ଆପଣ ପ୍ରିୟାକୁ ଏ ଘରର ଉତ୍ତରାଧିକାରୀ ଦେବା ପାଇଁ କହୁଛନ୍ତି? ପ୍ରିୟା ମା ହବ, ସେ ବି ବିଷ୍ଣୁଙ୍କ ପିଲା ନା? ୟାର ଅର୍ଥ ଆପଣ ଜାଣିଛନ୍ତି? ସେମାନେ ପ୍ରିୟା ଓ ବିଷ୍ଣୁ।
ଚୁପ୍ ରହ, କିଛି ବି କହିବୁନୁ ତୁ। ମୁଁ ମୋ ବୋହୂ ସହିତ କଥା ହଉଛି, ସିଧା କଥା। ଇଏ ମୋ ପୁଅ ହାତରୁ ସିନ୍ଦୁର ପିନ୍ଧିଛି, ମଙ୍ଗଳସୂତ୍ର ପିନ୍ଧିଛି, ସେଥିପାଇଁ ଏ ଘରକୁ ଉତ୍ତରାଧିକାରୀ ବି ପ୍ରିୟା ହିଁ ଦବ। ଏମିତିରେ ବି ତାର ତ ଆଉ ପଢ଼ାପଢ଼ି କି ଅନ୍ୟ କିଛି ବି କାମ ନାହିଁ, ସେଥିପାଇଁ ଏଣିକି ସେ କେବଳ ବୋହୂର କର୍ତ୍ତବ୍ୟ ହିଁ ନିଭେଇବ। କହ ପ୍ରିୟା, ତୋ ଜବାବଟା କ'ଣ?
ଗୀତା, ମା, ମା, ତୋ ଶାଢ଼ୀ ନିଆଁ ଲାଗିବ ମା, ଦେଖିକି।
ନାଇଁ ଗୀତା, ତୁ ସେମିତି କିଛି ବି କରନା। ପଲ୍ଲବୀ, ତାକୁ ଟିକେ ବୁଝା। ଗୀତା, ବିଷ୍ଣୁ ଏବେ ଯୋଉ କହିଲେ ତୁ ବିଡିଓ ହବୁନି ବୋଲି, ଏ କଥା କଣ ସତ?
ହଁ ମା, ସତ।
ମା, ମୋ କଥା ଶୁଣ ମା।
ପଲ୍ଲବୀ, ଦେଖ ଟିକେ ତୋ ମାକୁ ଟିକେ।
ଭାବିଥିଲି ପ୍ରିୟା ତା ସ୍ୱାମୀ କଥା ନ ଶୁଣି ତୋରି ଭଳିଆ ନିଜ ଘର ଭାଙ୍ଗିବ, କିନ୍ତୁ ଭାଗ୍ୟ ଭଲ, ପ୍ରିୟା ପ୍ରମାଣ କରିଦେଲା ସେ ତୋ ଝିଅ ନୁହଁ, ମୋ ଝିଅ, ମୋ ଝିଅ।
ଗୋଟେ ଝିଅକୁ ତ ବାହା ଦେଇ ସାରିଲା ପରେ ବି ଘରେ ବସେଇକି ରଖିଛୁ, ଆଉ ଗୋଟେ ଝିଅ ସହିତ ସେଇ ହେଇଥିଲେ କଣ ଭଲ ହେଇଥାନ୍ତା? ଲୋକେ କଣ କହିଥାନ୍ତେ? ଥୁ ଥୁ କରିଥାନ୍ତେ।
ଗୀତା,
ମା, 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 ଇଏ କଣ? ମା, ଚାଲ ବାହାର ଚାଲ। ମା, ମା, ଆପଣ ଠିକ ଅଛନ୍ତି ତ? ମା,
କିଛି କହୁନୁ କଣ ପାଇଁ ପ୍ରିୟା? ତୁ କଣ ଚାହୁଁନୁ ଏ ଖାନଦାନକୁ ତା ଭବିଷ୍ୟତର ଉତ୍ତରାଧିକାରୀ ମିଳୁ ବୋଲି? ମୋ ପ୍ରଶ୍ନର ଉତ୍ତର ଦେ ପ୍ରିୟା।
ଏ ପ୍ରଶ୍ନର ଉତ୍ତର ମୁଁ ଏମିତି ନୁହଁ, ପରେ ସମସ୍ତଙ୍କ ସାମ୍ନାରେ ଦେବି।
ଠିକ ଅଛି, ଏଇଟା ତ ବହୁତ ଭଲ କଥା। ସମସ୍ତଙ୍କ ସାମ୍ନାରେ ତାହେଲେ ତୋ ଉତ୍ତରଟା କଣ ତୁ କହିଦବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।